କଳାହାଣ୍ଡି ଜିଲ୍ଲାରେ ମାଓ ଦମନ ପାଇଁ ସରକାରଙ୍କ ନୂଆ ରଣନୀତି। ନକ୍ସଲ ସମସ୍ୟା ଦୂର କରିବାକୁ ମିଲିଟାରୀ ସଲ୍ୟୁସନ ନୁହେଁ, ବରଂ ଅନଗ୍ରସରତାକୁ ଦୂର କରି ସାମଗ୍ରିକ ବିକାଶ ଦ୍ୱାରା ସମାଧାନ କରାଯାଇପାରିବ। ନିକଟରେ କଳାହାଣ୍ଡି ଗସ୍ତ କରି ଏହା କହିଛନ୍ତି ପୋଲିସ ଡିଜିପି ବିକେ ଶର୍ମା। ନକ୍ସଲ ସମସ୍ୟା ଦୂର କରିବାକୁ ଜିଲ୍ଲାରେ ଆରମ୍ଭ ହୋଇଛି ଫୋକସ୍ କନଷ୍ଟିଚ୍ୟୁଏନ୍ସି।
କଳାହାଣ୍ଡି ଜିଲ୍ଲାରେ କାୟା ବିସ୍ତାର କରୁଛନ୍ତି ମାଓବାଦୀ। ଜିଲ୍ଲାର 13ଟି ବ୍ଲକରୁ 8ଟି ବ୍ଲକ ପାଲଟିଛି ମାଓବାଦୀଙ୍କ ଚରାଭୂଇଁ। ବିଶେଷ କରି ଥୁଆମୂଳ ରାମପୁର, ଲାଞ୍ଜିଗଡ଼, ମଦନପୁର ରାମପୁର, ଗୋଲାମୁଣ୍ଡା, ନର୍ଲା, କୋକସରା ପ୍ରମୁଖ ବ୍ଲକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରୁ ବଞ୍ଚିତ ଲୋକଙ୍କ ନିକଟତର ହେବାକୁ ଅନଗ୍ରସରତାକୁ ଅସ୍ତ୍ର କରିଛନ୍ତି ମାଓବାଦୀ। ତେଣୁ ମାଓବାଦୀଙ୍କୁ ଦମନ କରିବାକୁ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାରେ ଆରମ୍ଭ ହୋଇଛି ଫୋକସ୍ କନଷ୍ଟିଚ୍ୟୁଏନ୍ସି। ନିକଟରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ କେବିକେ ଜିଲ୍ଲାମାନଙ୍କରେ ବୈଠକ କରି ନକ୍ସଲ ସମସ୍ୟାକୁ ମିଲିଟାରୀ ସଲ୍ୟୁସନ ନୁହେଁ, ବରଂ ଅନଗ୍ରସରତାକୁ ଦୂର କରି ସାମଗ୍ରିକ ବିକାଶ ଦ୍ୱାରା ସମାଧାନ କରାଯାଇପାରିବ ବୋଲି ଗୁରୁତ୍ୱାରୋପ କରିଛନ୍ତି।
ନକ୍ସଲ ସମସ୍ୟାର ରିଭ୍ୟୁ ଆମେ ମାଲକାନଗିରି, କୋରାପୁଟ ଜିଲ୍ଲାରେ ଗତକାଲି କରିଥିଲୁ, ଆଜି ଏଠି ମଧ୍ୟ କରିବୁ। ନକ୍ସଲ ସମସ୍ୟାର ମିଲିଟାରୀ ସଲ୍ୟୁସନ୍ ନୁହେଁ, ଆମେ ନକ୍ସଲ ସମସ୍ୟା କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ହେଲେ ନକ୍ସଲ ସମସ୍ୟାର ସମାଧାନ ହୋଇପାରିବ। ବିଚ୍ଛିନ୍ନାଞ୍ଚଳ ହେଉ, ଅନ୍ୟାନ୍ୟ ଅଞ୍ଚଳ ହେଉ, ସେଠି କମ୍ୟୁନିକେସନ୍ ନେଟୱାର୍କ ବଢ଼ିବା ଦରକାର, ଡେଭଲପମେଣ୍ଟାଲ ସ୍କିମ୍ସ ପ୍ରପରଲି ଇମ୍ପ୍ଲିମେଣ୍ଟ ହେବା ଦରକାର।
କଲେକ୍ଟର ସେମାନଙ୍କୁ ଏ ମିଟିଂକେ ଇନଭାଇଟ୍ କରବାର ଆଗରୁ ସେ ଏଜେଣ୍ଡାଟା ଦେଇ ଦେଇଥିଲେ ଯେ କେନ୍ ଡିପାର୍ଟମେଣ୍ଟର ଅଫିସର ସେ କୋଶ୍ଚିନ୍ ଉପରେ ପ୍ରିପେୟାର ହେଇକରି ଆସିବେ। ଏବଂ ୟାର 3 ମାସ ପରେ ମୁଁ ଆଜି ଯାହା ଡିସ୍କସନ୍ କରିଛେଁ, ଟାସ୍କ ଦେଇଛେଁ, 3 ମାସ ପରେ ଫେର୍ ଆଉ ଥରେ ରିଭ୍ୟୁ କରିବି ଫେବୃଆରୀ 10 ଆଡ଼କୁ।
ସାମଗ୍ରିକ ବିକାଶରୁ ବଞ୍ଚିତ ଏହି ଅଞ୍ଚଳମାନଙ୍କରେ ଅନଗ୍ରସରତା ଓ ସରକାରୀ ଯୋଜନାର ଅପହଞ୍ଚର ସୁଯୋଗ ନେଉଛନ୍ତି ମାଓବାଦୀ ସଂଗଠନ। ତେଣୁ ପ୍ରଥମ ଥର ସରକାର ଏସବୁ ଅଞ୍ଚଳରେ ବିକାଶକୁ ଫୋକସ୍ କରିଛନ୍ତି। ସ୍ୱତନ୍ତ୍ର ଭାବେ ଜିଲ୍ଲାସ୍ତରର ଅଧିକାରୀ ଓ ବିଧାୟକଙ୍କୁ ନେଇ ବସିଛି ଯୋଜନା ବୈଠକ। 3 ମାସ ଅନ୍ତରାଳରେ ଏହି ଯୋଜନାର ସମୀକ୍ଷା କରାଯିବ। ଫଳରେ ବିକାଶରୁ ବଞ୍ଚିତ ଅଞ୍ଚଳମାନଙ୍କୁ ସାମଗ୍ରିକ ବିକାଶ ସହ ଯୋଡ଼ାଯାଇପାରିବ। ସେପଟେ ଯୋଜନାକୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକ। ହେଲେ ଅଧିକାର ପାଇଁ ଲଢ଼ୁଥିବା ଲୋକଙ୍କୁ ସରକାର ଓ ପୋଲିସ ମାଓବାଦୀ ସଜାଉଥିବା ବେଳେ ସାଧାରଣ ଲୋକଙ୍କୁ ସରକାର ବିଶ୍ୱାସକୁ ନେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆଜ୍ଞା, ଆମେ ତ ମାଓବାଦୀ ନା କିଛି ନା, ଆମେ ଆଗରୁ 2003-4 ମସିହାରେ ଆମେ ଆନ୍ଦୋଳନ କରୁଛି। ଆମେ ମାଓବାଦୀ ଧାରାରେ ଯିବୁ ନାହିଁ କି ମାଓବାଦୀରେ ଆଇନରେ ଆମେ ଯିବୁ ନାହିଁ, ତାର ହାତରେ ଆମେ ଯିବୁ ନାହିଁ। ଆମେ ତ ନିଜ ଅଧିକାର ପାଇଁ ଆମେ ଆନ୍ଦୋଳନ କରୁଛୁ, ଆମର ପାହାଡ଼ ପାଇଁ, ଜଙ୍ଗଲ ପାଇଁ, ବିଟା ମାଟି ପାଇଁ, ପାଣି ପବନ ପାଇଁ, ଲୋକକୁ ଗରିବ ଲୋକ ଅଧିକାର ପାଇଁ ଆମେ ଆନ୍ଦୋଳନ କରୁଛି।
ପୋଲିସ ବିଭାଗକୁ ମଧ୍ୟ ନିର୍ଦ୍ଦେଶ କରାଯାଇଛି ମୋ ସରକାର ମାଧ୍ୟମରେ କିଭଳି ଗରିବରୁ ଗରିବ ଜନସାଧାରଣ ତାଙ୍କରି ଅଧିକାର, ତାଙ୍କରି ନ୍ୟାୟ ପାଇପାରିବେ। ସେଇଥିପାଇଁ ତ କୌଣସି ବିଭାଗରେ ବି କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଡେରିରେ ହେଲେ ବି ଲୋକଙ୍କ ସମସ୍ୟାକୁ ହୃଦୟଙ୍ଗମ କରିଛନ୍ତି ସରକାର। କିନ୍ତୁ ସରକାରୀ ବୈଠକର ନିଷ୍ପତ୍ତି ଦୁର୍ଗମ ଅଞ୍ଚଳର ତୃଣମୂଳ ସ୍ତରରେ ପହଞ୍ଚିବାର ଆବଶ୍ୟକତା ଅଛି। ନହେଲେ ନକ୍ସଲ ସମସ୍ୟାର ସମାଧାନ ପାଇଁ କେବଳ ଆଲୋଚନା ଚାଲିଥିବ ଆଉ ରାଜ୍ୟରେ କାୟା ବିସ୍ତାର କରିଚାଲିଥିବ ମାଓବାଦୀ ସଂଗଠନ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।